ମହାପ୍ରଭୁଙ୍କ ନବକଳେବର ପାଇଁ ଧାର୍ଯ୍ୟ ସମୟ ପୂର୍ବରୁ ପୁରୀରେ ସମସ୍ତ ଆନୁଷଙ୍ଗିକ କାର୍ଯ୍ୟ ଶେଷ କରାଯିବ। ମୁଖ୍ୟ ଶାସନ ସଚିବ ଗୋକୁଳ ପତିଙ୍କ ଅଧ୍ୟକ୍ଷତାରେ ଆଜି ଅନୁଷ୍ଠିତ ନବକଳେବର ପ୍ରସ୍ତୁତି ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ପୁରୀକୁ ସଂଯୋଗ କରୁଥିବା ସମସ୍ତ ରାସ୍ତା ଓ ଡ୍ରେନେଜ୍ କାମକୁ ସମୟ ପୂର୍ବରୁ ଶେଷ କରାଯିବ। ସେହିପରି ପୁରୀରେ ସମ୍ମିଳିତ ହେବାକୁ ଥିବା ଭକ୍ତଙ୍କର ରହିବା, ପରିମଳ, ସ୍ୱାସ୍ଥ୍ୟ ଆଦି ପ୍ରସଙ୍ଗ ଉପରେ ବିସ୍ତୃତ ଆଲୋଚନା କରାଯାଇଛି। ଏହା ବ୍ୟତୀତ ଆଲୋକ ଓ ପାନୀୟ ଜଳ ଯୋଗାଣ ବ୍ୟବସ୍ଥାର କିଭଳି ବିକାଶ କରାଯାଇପାରିବ ସେ ନେଇ ମଧ୍ୟ ଆଲୋଚନା ହୋଇଛି। ବୈଠକରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ, ଜିଲ୍ଲାପାଳ, ଏସ୍ପିଙ୍କ ସମେତ ବିଭିନ୍ନ ବିଭାଗର ଅଧିକାରୀମାନେ ଯୋଗ ଦେଇଥିଲେ। ଅନ୍ୟପକ୍ଷରେ ନବକଳେବର ଅବସରରେ ପୁରୀକୁ ରେଳ ସେବା ସୁବ୍ୟବସ୍ଥିତ କରିବା ଲାଗି ସମ୍ପୃକ୍ତ ବିଭାଗ ସହ ଆଲୋଚନା କରାଯିବ ବୋଲି ବୈଠକ ପରେ କୁହାଯାଇଛି।
ସମୀକ୍ଷା ଉପରେ ସବୁ ଯେଉଁ ଯେଉଁ ଯୋଜନା ଗୁଡ଼ିକ ପ୍ରସ୍ତୁତ କରାହେଇଛି, କେବଳ ବା ଯେଉଁ ରେଲୱେଜ୍ ଆଉ ସୁଏରେଜ୍ ଏ ଦୁଇଟା ସବଜେକ୍ଟକୁ ଛାଡ଼ିକି ବାକି ସବୁଗୁଡ଼ାକ ସମୀକ୍ଷା କରାଗଲା। ଆଉ ସେଥିରେ ସମସ୍ତଙ୍କୁ ଦାୟିତ୍ୱ ଦିଆଯାଇଛି ଯେ ସ୍ପେସିଫିକ୍ ଟାଇମ୍ ଭିତରେ ସବୁ କାର୍ଯ୍ୟଗୁଡ଼ିକ ସାରିବେ। ଆଉ ଜିଲ୍ଲାପାଳଙ୍କୁ ଅନୁରୋଧ କରାହେଇଛି ଯେ ସେ ତାଙ୍କ ଲେଭେଲରେ ରେଗୁଲାରଲି ରିଭ୍ୟୁ କରିବେ, ଆଉ ଯଦି କେଉଁଠି କିଛି ଅସୁବିଧା ସେ ତାଙ୍କ ଦୃଷ୍ଟିକୁ ଆସେ, ସେ ସାଙ୍ଗେ ସାଙ୍ଗେ ମୋ ନଜରକୁ ଆଣିବେ। ଆଉ ମୁଁ ବି ଆସି ଫ୍ରିକ୍ୱେଣ୍ଟଲି ଏଠି ସମୀକ୍ଷା କରିବି, ଆଉ ଯାହା ଆବଶ୍ୟକୀୟ ପଦକ୍ଷେପ ନିଆଯିବା କଥା ନିଆଯିବ।
ବିଶେଷ କରି ବିଚ୍ କ୍ଲିନିଂକୁ କିଭଳି ଭାବରେ ଆହୁରି ସୁସଂଯତ କରାଯାଇପାରିବ, ଆହୁରି ଆକର୍ଷଣୀୟ କରାଯାଇପାରିବ ଏବଂ ଟଏଲେଟ୍ ବ୍ଲକ୍ସ କରିବା ପାଇଁ ମୁଖ୍ୟ ଶାସନ ସଚିବ ପରାମର୍ଶ ଦେଇଛନ୍ତି। ପୁରୀର ବିଭିନ୍ନ ଜାଗାରେ ଯେଉଁ ସରକାରୀ ଜାଗା ଅଛି କିମ୍ବା ଶ୍ରୀମନ୍ଦିରର ଜାଗା ଅଛି, ସେଇଠି ଆମେ ଟଏଲେଟ୍ ବ୍ଲକ୍ସ କରିବୁ, ଯେଉଁଥିରେ କି ସେଇ ପ୍ରସାଧନ ବ୍ୟବସ୍ଥା ଆଗନ୍ତୁକ ପର୍ଯ୍ୟଟକମାନଙ୍କର ବ୍ୟବହାରରେ ଲାଗିବ ଏବଂ ସ୍ଥାନୀୟ ଅଧିବାସୀମାନଙ୍କ ବ୍ୟବହାରରେ ବି ଲାଗିପାରିବ। ତା ସହିତ କିଭଳି ଭାବରେ ଯାହା ବି ଭିତ୍ତିଭୂମି ଉନ୍ନୟନ କାର୍ଯ୍ୟକ୍ରମ ଚାଲିଛି ପର୍ଯ୍ୟଟନ ବିଭାଗ ତରଫରୁ, ଯେମିତି ନରେନ୍ଦ୍ର ପୁଷ୍କରିଣୀରେ ଯେଉଁ ଉନ୍ନତିକରଣ କାର୍ଯ୍ୟ, 18 ନଳାର କାର୍ଯ୍ୟ ଏବଂ ଅନ୍ୟାନ୍ୟ ଯେଉଁ ଭିତ୍ତିଭୂମି ନିଆଯାଇଛି, ତାକୁ କିଭଳି ଭାବରେ ତ୍ୱରାନ୍ୱିତ କରାଯାଇପାରିବ ତା ଉପରେ ବିଶେଷ ଭାବରେ ଆଲୋଚନା କରାଯାଇଛି।